ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ତାଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଆଜି ଏ ମିଶ୍ରଣ ପର୍ବ ହେଉଛି, ସେଥିପାଇଁ ଗୋଟେ ଜୋର କରତାଳି ହେଇଯାଉ, ସମସ୍ତଙ୍କ ପାଇଁ ଖୁସିର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ଆଜି ଜଏନିଂ ଅଛି। ଏଇଠି ଅନେକ ଗଣମାନ୍ୟ ବ୍ୟକ୍ତିମାନେ ଆସିଛନ୍ତି, ନେତୃମଣ୍ଡଳୀ ଆସିଛନ୍ତି। ସେଥିପାଇଁ ଏହା ଏକ ଆମ ପାଇଁ ଗର୍ବ ଏବଂ ଗୌରବର ମିଶ୍ରଣ ପର୍ବ ସବୁବେଳେ। ଆମର ସହିତ ମଞ୍ଚରେ ଅଛନ୍ତି ଶ୍ରୀ ଦେବାନନ୍ଦ ମହାପାତ୍ର ମହୋଦୟ, ଯେ ଦଳର ସାଧାରଣ ସମ୍ପାଦକ ଏବଂ ବିଶେଷ କରି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ, ଦଳର ପ୍ରବକ୍ତା ଏବଂ ମିଡ଼ିଆ କୋଅର୍ଡିନେଟର ମୋ ବନ୍ଧୁ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ବାଚନ ମଣ୍ଡଳୀରୁ ଆପଣ ସମସ୍ତେ ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ, ବହୁତ ଧନ୍ୟବାଦ ଆପଣ ଆସିଛନ୍ତି। ଆମର ସହିତ ମଞ୍ଚ ଉପରେ ଅଛନ୍ତି ଶ୍ରୀ ପୁରୁଷୋତ୍ତମ ସ୍ୱାଇଁ ମହୋଦୟ, ଯେ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ଉପସଭାପତି ଥିଲେ ଓବିସି ମୋର୍ଚ୍ଚାର, ସେ ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟିର ପୁଣି ଶ୍ରୀ ଗିରିଜାନନ୍ଦନ ପାତ୍ର ମହୋଦୟ, ଯେ ଜିଲ୍ଲା ସେକ୍ରେଟାରୀ ଥିଲେ ବିଜୁ ଭାରତୀୟ ଜନ ଯୁବ ମୋର୍ଚ୍ଚା ବିଜେୱାଇଏମ୍ ଗଞ୍ଜାମର ତାଙ୍କର ଥିଲେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଶ୍ରୀ ଜିତେନ୍ଦ୍ର କୁମାର ସାମଲ, ଯେ ରାଜ୍ୟ କୋଅର୍ଡିନେଟର ଥିଲେ ସୋସିଆଲ ମିଡ଼ିଆ ୱାଇଏଫ୍ଏ ବିଜେପିର, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଶ୍ରୀ ଯୁଗଳ କିଶୋର ଜେନା, ଯେ ସଭାପତି ଥିଲେ ୱାଇଏଫ୍ଏ ବିଜେପିର ଶେରଗଡ଼ ବ୍ଲକର, ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଏବଂ ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳରୁ ଆସିଥିବା ଅନେକ ଗଣମାନ୍ୟ ବ୍ୟକ୍ତିମାନେ ଅଛନ୍ତି, ମୁଁ ସେମାନଙ୍କର ନାଁ ମଧ୍ୟ ଉଲ୍ଲେଖ କରିବି। ଆମର ସହିତ ଅଛନ୍ତି ମଦନ ସେଠୀ ମହୋଦୟ, ପ୍ରଭାକର ସାହୁ ମହୋଦୟ, ସୁନୀଲ ପ୍ରଧାନ ମହୋଦୟ, ବିପ୍ରଚନ୍ଦ୍ର ଗୌଡ଼, ଲକ୍ଷ୍ମଣ ନାୟକ, କୁନା ପଣ୍ଡା, ବନ ପ୍ରଧାନ, ନୀର ନାୟକ, ନାରାୟଣ ଜେନା, ଉପେନ୍ଦ୍ର ନାୟକ, ରମେଶ ନାୟକ, କାଳିଆ ନାୟକ, ରାମ ନାୟକ, ସାନିଆ ଗୌଡ଼, ବିଧାର ପ୍ରଧାନ, ନରସିଂହ ଡାକୁଆ, ସୁଶାନ୍ତ ପ୍ରଧାନ, ଅଜିତ ପାଣିଗ୍ରାହୀ, କେଶର ପ୍ରଧାନ, ତୁରିଆ ନାୟକ, ଗୌଡ଼ ପାଣିଗ୍ରାହୀ, ପୀତବାସ ପଣ୍ଡା, ରାମ କାଲିଞ୍ଜି, ଶିବରାମ ସେଠୀ, ରାଧାକାନ୍ତ ବାବୁ, ମାଧିଆ ଗୌଡ଼, ଟୁନିଆ ସେଠୀ, ଶିବରାମ ସେଠୀ, ବାବୁଲା ଗୌଡ଼, ମୁନା ବିଶ୍ଵେ, ସନ୍ତୋଷ ଡାକୁଆ, ଏସ୍ ଶିବରାମ ପାତ୍ର, ସୁଶାନ୍ତ ନାଟୁଆ, ନବ ସ୍ୱାଇଁ, କୈଳାସ ସ୍ୱାଇଁ, ମଦନ କୁମାର ସେଠୀ, ଶିବରାମ ସେଠୀ, ଟିଟୁ ସେଠୀ, ମୋହନ ସେଠୀ, ସୂର୍ଯ୍ୟ ସେଠୀ, ରମେଶ ସେଠୀ, ସୁନୀଲ ପ୍ରଧାନ, ବୁଧିଆ ନାୟକ, ଅପାଲି ନାୟକ, ଗଗନ ନାୟକ, ଚିତ୍ରସେନ ନାୟକ, ଭରତ ନାୟକ, ଦିଗାନ ନାୟକ, ଦିଗାନ ବିଷୋଇ ଏବଂ ସୂର୍ଯ୍ୟ ପ୍ରଧାନ। ଏବଂ ତାଙ୍କର ସହିତ ଯେଉଁମାନେ ଆହୁରି ୱାଇଏଫ୍ଏରୁ ଆସିକିରି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ଜିତେନ୍ଦ୍ର କୁମାର ସାମଲ, ଯେ social media state coordinator YFA ବିଜେପିର, ଯୁଗଳ କିଶୋର ଜେନା, ପ୍ରେସିଡେଣ୍ଟ ୱାଇଏଫ୍ଏର, ଲତିକା ଦାସ, ତାପସ ମଦ୍ଦାର, କିଷାନ ନାୟକ, କେଦାର ପଟ୍ଟନାୟକ, ମିଥୁନ ସାମଲ, ହଂସା ସାମଲ, ଅଜୟ କୁମାର ବରିଦା, ଲିପିକା ଦାସ, ଶଙ୍କର ପ୍ରଧାନ, ସମୀର ସ୍ୱାଇଁ, କାଳୁଚରଣ ପରିଡ଼ା, ଅଶୋକ କୁମାର ନାହକ, ମନୋଜ କୁମାର ନାହକ, ଚନ୍ଦନ ନାହକ, ଜିତେନ୍ଦ୍ର ପ୍ରଧାନ, ଶିବଶଙ୍କର ସ୍ୱାଇଁ, କାଳିଆ ସ୍ୱାଇଁ, ଜିତେନ୍ଦ୍ର ନାହକ। ଏହି ପ୍ରକାର ଭାବରେ ଅନେକ ଗଣମାନ୍ୟ ବ୍ୟକ୍ତିମାନେ ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଏବଂ ଆପଣଙ୍କର ମାନ୍ୟବର ବିଧାୟକ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ଏହି ସମୟରେ ଆମର ସହିତ ନେତୃମଣ୍ଡଳୀ ଅଛନ୍ତି, ଦେବାନନ୍ଦ ବାବୁ ଅଛନ୍ତି, ପ୍ରିୟ ବାବୁ ଅଛନ୍ତି। ଆମେ ଦଳୀୟ ଉତ୍ତରୀୟ ଦେଇ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା। ଅନେକ ଶୁଭେଚ୍ଛା, ଅଭିନନ୍ଦନ ଭାଇ ଆପଣଙ୍କୁ। Welcome.
ଯୋଉ ଇଏ କରିଦେଇଥିଲି ଶିବ, ସମସ୍ତଙ୍କୁ ପକେଇ ଗୋଟେ ଗୋଟେ ପକେଇ ସମସ୍ତଙ୍କ ବେକରେ।
ମୁଁ ପଳେଇ ଯାଉଛି, ସେଇଠୁ ସମସ୍ତଙ୍କୁ ପକେଇବା।
ହଁ, ପକେଇଦେବା।
ସଞ୍ଜୟ ବାବୁ, ଇଆଡ଼େ ଟିକେ ଆଣ।
ତମ ଗୋଟେ ପକ।
ହଁ, ଉତ୍ତରେଇ ଦେବି।
ତମ ନ ପକେଇଲେ।
ହଁ, ନେଇ ଆସୁଛନ୍ତି। ଅଛି ପରା, ଆହୁରି ନେଇ ଆସନ୍ତୁ। ହଁ, ହେଇଗଲା ସାର୍।
ଆଉ ଗୋଟେ।
ହଁ, ହେଇଗଲା ନା, ହେଇଗଲା। ହଁ, ଆମର ସେ ସବୁ ଅଛନ୍ତି, ପକେଇ ଦିଅନ୍ତୁ ସେମାନେ। ଆଜ୍ଞା, ଏଇଠି ଆସୁନାହାନ୍ତି, ଏଇଠି ଆସନ୍ତୁ, ଆପଣ ଆସନ୍ତୁ। ପଣ୍ଡା ବାବୁ କୁଆଡ଼େ ଗଲେ?
ପଣ୍ଡା ବାବୁ ଆସିନାହାନ୍ତି, ବାହାରେ ବସି।
ଡାକିଦେଲେଣି ପଣ୍ଡା ବାବୁଙ୍କୁ। ଇଆଡ଼େ କ୍ଷେତ୍ର ଉତ୍ତରୀୟ ସେପଟେ ପକେଇଦେଲ।
ଗୋଟେ ଦିଅନ୍ତୁ, ଗୋଟେ
ଗୋଟେ ଦିଅନ୍ତୁ। ସେ ପଣ୍ଡା ବାବୁ ବାହାରେ ଥିଲେ, ମୁଁ ଡାକିଦେବା କଥା ନା।
ଆଉ ଦୁଇଟା ନିଅ, ନିଅ ନିଅ। ବସିବା ସେ।
ହଁ, ଠିକ୍ ଅଛି।
ଗୋଟେ ପଛରେ ନେଇଯାଉନ।
ତମେ ଆଗକୁ ପଳେଇ ଆସ, ଇଆଡ଼େ ଆଗକୁ ପଳେଇ ଆସୁନ। ସେ ଦୂର ଆସ।
ଆପଣମାନେ ଯଦି ଏପଟକୁ ପଳେଇ ଆସ, ନହେଲେ ସମସ୍ତେ ଠିଆ ହେଇଯିବା କି ସୁବିଧା ହେବ।
ନାଇଁ, ପଛରେ ଦେଖା।
ଆଚ୍ଛା, ପଛରେ ବସିବାନି, ଠିକ୍ ଅଛି। ଯେଉଁମାନେ ପଛରେ ଅଛନ୍ତି ଠିଆ ହେଇଯାଅ। କହିବେ। ଧନ୍ୟବାଦ। ଆମର ସହିତ ଦଳର ବରିଷ୍ଠ ନେତା, ସାଧାରଣ ସମ୍ପାଦକ ବିଜୁ ଜନତା ଦଳର ଏବଂ ହିଞ୍ଜିଳିର ପର୍ଯ୍ୟବେକ୍ଷକ ଶ୍ରୀ ଦେବାନନ୍ଦ ମହାପାତ୍ର ମହୋଦୟ ଅଛନ୍ତି। ମୁଁ ଅନୁରୋଧ କରିବି ସେ ସଂକ୍ଷିପ୍ତ ତାଙ୍କ ବିବରଣୀ ଦେବେ। ଧନ୍ୟବାଦ।
ଧନ୍ୟବାଦ। ଆମର ଜାତୀୟ ମୁଖପାତ୍ର ତଥା ମାନ୍ୟବର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, ମୋ ପାଖରେ ବସିଛନ୍ତି ଆମର ମୁଖପାତ୍ର ଡକ୍ଟର ମାଝୀ, ମୋର ପ୍ରିୟବ୍ରତ ମାଝୀ ମହୋଦୟ, ଏବଂ ବିଶେଷ କରି ଆପଣମାନେ ଆଜି ଦେଖୁଥିବେ ସମସ୍ତେ ୟଙ୍ଗ ମାସ୍ ଯେତିକି ଆସୁଛନ୍ତି ଶତାଧିକ, ଏମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ, ଦୃଢ଼ ନେତୃତ୍ୱ ଏବଂ ଏହି ଦଳର ଯେଉଁ ସମ୍ମାନ ଅଛି, ସେମାନେ ଆସିଛନ୍ତି ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ୟାପରେ ଆଉ ଦୁଇ ତିନି ମିଶ୍ରଣ ଅଛି। ମୁଁ ଗୋଟିଏ କଥା କହିଦେଉଛି, ଏମାନେ ଦେଖିଲେ 10 ବର୍ଷ ହେଲା ମୋଦିଙ୍କର ଶାସନ, ଇଏ ଗୋଟେ ମିଛୁଆ ସରକାର। ମୋଦି ଏବେ ଗ୍ୟାରେଣ୍ଟି ଗୋଟେ ଚାଲିଛି ନା, କ'ଣ ଗ୍ୟାରେଣ୍ଟି ସେଇଟା? 40 ଟଙ୍କା ପେଟ୍ରୋଲ କିଣୁଥିଲୁ, ମୋଦି ଗ୍ୟାରେଣ୍ଟିରେ ବର୍ତ୍ତମାନ 110।
ପଚାରି ଦିଅନ୍ତୁ ଆଉ କିଏ।
70 ଟଙ୍କାରେ ଆମେ ଖାଇବା ତେଲ କିଣୁଥିଲୁ, ମୋଦି ଗ୍ୟାରେଣ୍ଟିରେ ବର୍ତ୍ତମାନ 170। 400 ଟଙ୍କାରେ ଗ୍ୟାସ୍ ଆମେ କିଣୁଥିଲୁ ସିଲିଣ୍ଡର, ମୋଦି ଗ୍ୟାରେଣ୍ଟିରେ 1100। 15 ଲକ୍ଷ ଟଙ୍କା କହିକିରି ସମସ୍ତଙ୍କ ଖାତାକୁ ଆସିବ, 10 ଟଙ୍କା ମଧ୍ୟ ଆସିନି 10 ବର୍ଷ ଭିତରେ। ଆଉ ମୋଦି ନବୀନ ବାବୁଙ୍କର ଗ୍ୟାରେଣ୍ଟି ଆପଣମାନେ ଦେଖନ୍ତୁ, BSKY ଇଏ ସାରା ବିଶ୍ୱରେ ଆଜି ଚର୍ଚ୍ଚିତ। ଗୋଟେ ଗରିବ ଲୋକ, ଆମର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, 4.5 କୋଟି ଜନତା ହେଉଛନ୍ତି ତାଙ୍କର ପରିବାର। ଏ ପରିବାର ରକ୍ଷା ସେ ସଦାବେଳେ କରି ଆସିଛନ୍ତି। ମୁଁ ଗୋଟିଏ ପଦରେ ଶେଷ କରିବାକୁ, ଯେତେବେଳେ ପଡ଼ୁଥିଲା ମହାମାରୀ କରୋନା, ସାରା ଦେଶ ହାହାକାର ହେଉଥିଲା ଅକ୍ସିଜେନ ପାଇଁ, ସିଏ ସାରା ଭାରତକୁ ଅକ୍ସିଜେନ ସେ ଯୋଗାଇଥିଲେ। ଏବଂ ସେ ସମୟରେ ଆମର ମଧ୍ୟ ବାତ୍ୟା ଆସିଥିଲା, କେନ୍ଦ୍ର ସରକାର କହିଲା ମୁଁ ଟଙ୍କା ଦେବି, ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ଉଦାର ହୃଦୟ, ନାଇଁ ଦେଶରେ ବଡ଼ ବଡ଼ ବିପତ୍ତି ପଡ଼ୁଛି, ମୋତେ ଟଙ୍କା ଦରକାର ନାହିଁ, ସାହାଯ୍ୟ ନାହିଁ, ବରଂ ମୁଁ ସାହାଯ୍ୟ କରିବି। ଏପରି ମହାନୀୟତ ବ୍ୟକ୍ତି। ଆମେ ଜୁନ 4 ସନ୍ଧ୍ୟାବେଳୁ ପୁନର୍ବାର ଏମାନେ କରିବେ ଗୋଟେ ସାମ୍ବାଦିକ ସମ୍ମିଳନୀ, ବିଶ୍ୱ ରେକର୍ଡ ହେବ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଆଜି ବିଶ୍ୱ ରେକର୍ଡ କରିକି ପୁନର୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଧନ୍ୟବାଦ।
ବହୁତ ଧନ୍ୟବାଦ ଦେବାନନ୍ଦ ଭାଇ, ଆପଣ ବହୁତ ସୁନ୍ଦର ଭାବରେ ସବୁ ଜିନିଷକୁ ପରିବେଷଣ କରିଛନ୍ତି ଏବଂ ନିଶ୍ଚୟ ଆଜି ଯେଉଁ ନେତୃମଣ୍ଡଳୀ ଏବଂ ବିଶେଷ କରି ଯୁବବର୍ଗର ନେତୃମଣ୍ଡଳୀ ଆଜି ଆସି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସମ୍ମିଳିତ ହୋଇଛନ୍ତି, ଏହା ନିଶ୍ଚୟ ଆମମାନଙ୍କ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ଏବଂ 2024 ନିର୍ବାଚନରେ ଆହୁରି ବହୁ ମାର୍ଜିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିବେ, ସେଇ ସଂକଳ୍ପ ନେଇ ଆଜି ଆମେ ଯାଉଛୁ। ବହୁତ ବହୁତ ଧନ୍ୟବାଦ। ଆମର ସହିତ ଦଳର ମୁଖପାତ୍ର ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି। ମୁଁ ଅନୁରୋଧ କରିବି ସେ ତାଙ୍କ ଧନ୍ୟବାଦ ପ୍ରସ୍ତାବ ରଖିବେ।
ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର, ବଡ଼ ଭାଇ ଶ୍ରୀ ଦେବାନନ୍ଦ ମହାପାତ୍ର, ଯିଏ ଜେନେରାଲ ସେକ୍ରେଟାରୀ ହିଞ୍ଜିଳିରୁ ଅବଜର୍ଭର ଅଛନ୍ତି, ଆମ ସାଙ୍ଗରେ ହିଞ୍ଜିଳିରୁ ବିଧାନସଭାରୁ ଆସିଥିବାର ସବୁ ଭାଇ ଭଉଣୀ ଗୁରୁଜନ ସମସ୍ତଙ୍କୁ ଆମେ ବିଜୁ ପରିବାରକୁ ସ୍ୱାଗତ କରୁଛୁ, ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ, ଶଙ୍ଖ ଭବନକୁ ସ୍ୱାଗତ କରୁଛୁ। ଆଜି ହିଞ୍ଜିଳିରୁ ଆଜି ଯେଉଁମାନେ ଆସିଛନ୍ତି, ଜଏନ୍ କରିଛନ୍ତି ବିଜୁ ଜନତା ଦଳ, ସେଥିରେ ଖାଲି ହିଞ୍ଜିଳି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ନୁହେଁ, ଆସ୍କା ପାର୍ଲାମେଣ୍ଟ ମଧ୍ୟ ଆମେ ବହୁତ ଭଲ ରେଜଲ୍ଟ କରିବା 2024ରେ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମର ପାଖାପାଖି ସପ୍ତମ ମିଶ୍ରଣ ପର୍ବକୁ କଭର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଆଉ ଦୁଇଟା ମିଶ୍ରଣ ପର୍ବ ଅଛି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ହିଞ୍ଜିଳି ସରିଲା, ସାଙ୍ଗେ ସାଙ୍ଗେ କଣ୍ଟାବାଞ୍ଜିର ଆମର ଆଉ ଗୋଟେ ଜର୍ଣ୍ଣି ଅଛି, ସାଙ୍ଗେ ସାଙ୍ଗେ କରୁଛୁ।
କଣ୍ଟାବାଞ୍ଜି।